ଆପଣ ଏ ଫଟୋ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ନା? ମୁଁ ଜାଣିଛି ଆପଣ ନିହାତି ଭାବେ ଏ ଫଟୋ ଦେଖି ଆଶ୍ଚର୍ଯ୍ୟ ହେଉଥିବେ କି ଏତେ ବଡ଼ ମାଛ ଆସିଲା କେଉଁଠୁ। ତେବେ ଖାଲି ଏ ଫଟୋ ନୁହେଁ, ବର୍ତ୍ତମାନ ଏ ଫଟୋ ପଛରେ ଥିବା କାହାଣୀ ଜାଣିଲେ ବି ଆପଣ ଚକିତ ହୋଇଯିବେ। ଏ ମାଛ ଏବେ ଜଣେ ମହିଳାଙ୍କୁ ଗରିବରୁ ଧନୀ କରିଦେଇଛି। ମାନେ ଜଣେ ମହିଳା ଏ ମାଛ ବିକ୍ରି କରି ଏବେ ଲକ୍ଷପତି ହୋଇଯାଇଛନ୍ତି। କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ପୁରା ଛପର ଫାଡ଼ିକି ଦିଅନ୍ତି। ଏଭଳି ଏକ ଘଟଣା ଘଟିଛି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗର ଜଣେ ଗରିବ ବୃଦ୍ଧା ମହିଳାଙ୍କ ସହ ଏଭଳି ଅଘଟଣ ଘଟିଛି। ଏହି ମହିଳା ଜଣକ ବ୍ୟବସାୟୀ କରି ପେଟ ପୋଷନ୍ତି, କିନ୍ତୁ ଏ ମାଛ ତାଙ୍କ ଭାଗ୍ୟ ଏବେ ବଦଳାଇ ଦେଇଛି। ମହିଳାଙ୍କ ହାତରେ ଏମିତି ଏକ ଖଜାନା ଲାଗିଲା ଯାହା ତାଙ୍କୁ ରାତାରାତି ଲକ୍ଷପତି କରିଦେଲା। ମହିଳା ଜଣକ ସମୁଦ୍ରରୁ ମାଛ ମାରୁଥିବା ବେଳେ ତାଙ୍କ ଜାଲରେ ଏକ ବିରାଟ କାୟା ମାଛ ପଡ଼ିଲା, ଯାହା ଭୋଲା ପ୍ରଜାତିର। ତେବେ ଏହାର ଓଜନ 52 କିଲୋ ଥିଲା। ଆଉ ଏହି ମାଛଟି ଧରିବା ପରେ ମହିଳା ଜଣକ କେବେ ଭାବିନଥିଲେ ତାଙ୍କ ଭାଗ୍ୟ ଏହି ମାଛ ହିଁ ବଦଳାଇ ଦେବ। ଏ ମାଛକୁ ଧରିବା ପରେ ମହିଳା ଜଣକ ଲକ୍ଷପତି ହୋଇଗଲେ। ବୃଦ୍ଧା ମହିଳାଙ୍କ ନାଁ ପୁଷ୍ପା। ସେ ପଶ୍ଚିମବଙ୍ଗ ଦକ୍ଷିଣ ସାଗର ଦ୍ୱୀପର ଚକପୁତଡ଼ିବି ଗାଁରେ ବାସ କରନ୍ତି। ତେବେ ଗତ ମଙ୍ଗଳବାର ଦିନ ସେ 52 କିଲୋ ଓଜନ ଏକ ବଡ଼ ମାଛ ଧରିଥିଲେ। ଆଉ ମାଛଟିକୁ ବିକ୍ରି କରିବା ପାଇଁ ମହିଳା ଜଣକ ବଜାରକୁ ନେଇଯାଇଥିଲେ। ଆଉ ବଜାରରେ ଏତେ ବଡ଼ ମାଛ ଦେଖି ପୁଷ୍ପାଙ୍କ ପାଖରେ ଭିଡ଼ ଲାଗିଲା। ଆଉ ଏ ମାଛଟିକୁ ବିକ୍ରି କରି ସେ ଯେଉଁ ଅର୍ଥ ପାଇଲେ ତାହା ସେ ନିଜେ ବି ବିଶ୍ୱାସ କରିପାରିଲେ ନାହିଁ। ଏ ମାଛଟିକୁ ବିକ୍ରି କରି ମହିଳାଙ୍କୁ 3 ଲକ୍ଷ ଟଙ୍କା ମିଳିଲା। ମାଛ ବିକି 3 ଲକ୍ଷ ଟଙ୍କା ପାଇବା ପରେ ମହିଳା କହିଲେ ସେ କେବେ ଜୀବନରେ ଏତେ ଟଙ୍କା ଦେଖିନଥିଲେ। ବଜାରରେ ଏ ମାଛକୁ କିଲୋ ପ୍ରତି 6200 ଟଙ୍କାରେ ବିକ୍ରି ବୃଦ୍ଧା ଜଣକ 3 ଲକ୍ଷ ଟଙ୍କା ରୋଜଗାର କରିଥିଲେ। ତେବେ ପୁଷ୍ପା କୁହନ୍ତି, ଗତ ମଙ୍ଗଳବାର ଦିନ ସେ ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲେ। ତେବେ ସେଠାରେ ତାଙ୍କୁ ଏକ ବିରାଟ ମାଛ ମିଳିଥିଲା। ଏହା ପୂର୍ବରୁ ସେ କେବେ ଏତେ ବଡ଼ ମାଛ ଦେଖିନଥିଲେ। ଏ ମାଛକୁ ପଶ୍ଚିମବଙ୍ଗର ଭୋଲା ମାଛ କୁହାଯାଏ। ମାଛ ଧରିବା ପରେ ଗ୍ରାମବାସୀ କହିଥିଲେ ଯେ ମାଛ ବହୁତ ମହଙ୍ଗା। ମାଛକୁ ବଜାର ଯାଇ ନେବା ପାଇଁ ଗ୍ରାମବାସୀ ପୁଷ୍ପାଙ୍କୁ ସାହାଯ୍ୟ କରିଥିଲେ। ତେବେ ମାଛଟି ମରିଯାଇଥିଲା। ତେବେ ଜଣେ ଗ୍ରାମବାସୀ କହିଲେ, ମାଛ ଯଦି ମରିନଥାନ୍ତା ତେବେ ଏହି ମାଛ ଆହୁରି ଅଧିକ ଟଙ୍କାରେ ବିକ୍ରି ହୋଇପାରିଥାନ୍ତା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।